ପୂର୍ବତନ ସିଏସ୍ଓଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ, ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ। ଭୁବନେଶ୍ୱର ଏବଂ ପୁରୀର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଏବେ ନିଲମ୍ବିତ ହୋଇଛନ୍ତି ବ୍ରଜେନ୍ଦ୍ର। ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ରାଜାରାଣୀ କଲୋନୀର ଦୁଇଟି ଘର ସମେତ ପୁରୀ ନିମାପଡ଼ାର ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ତା ସହ ନିମାପଡ଼ା ସୁନୁଗରଡ଼ିରେ ଥିବା ଫାର୍ମ ହାଉସ୍ରେ ଯାଞ୍ଚ କରୁଛି ଭିଜିଲାନ୍ସ। ଚଢ଼ାଉରେ ସାମିଲ ଅଛନ୍ତି 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଭୁବନେଶ୍ୱର ସ୍ୱତନ୍ତ୍ର ଜଜ୍ଙ୍କ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଉଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ବିଭୂତି, ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ଚାଲିଛି, କେତେ ସମ୍ପତ୍ତି ଠୁଳ କରିଛନ୍ତି ପୂର୍ବତନ ସିଏସ୍ଓ ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ନେଇ ଆକଳନ କରାଯାଉଛି? ବର୍ତ୍ତମାନ ପ୍ରାଥମିକ ଆକଳନରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ସନିତା, ନୟାଗଡ଼ର ପୂର୍ବତନ ସିଏସ୍ଓ ବ୍ରଜେନ୍ଦ୍ର କୁମାର ନାୟକଙ୍କର ଏ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ସେ ଦେଖୁଛି ତାଙ୍କର କେତେ ସ୍ଥାବର କେତେ ଅସ୍ଥାବର ସମ୍ପତ୍ତି ରହିଛି। ଯାହା ଅଭିଯୋଗ ପହଞ୍ଚିଛି ଭିଜିଲାନ୍ସ ନିକଟରେ ଯେ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ତାଙ୍କ ଚାକିରି କାଳ ଭିତରେ ସେ ଯେତିକି ରୋଜଗାର କରିବା କଥା ତାଠାରୁ ସେ ଅଧିକ ସମ୍ପତ୍ତି କରିଛନ୍ତି ଏବଂ ସେଇ କ୍ରମରେ ବର୍ତ୍ତମାନ ଭିଜିଲାନ୍ସର 5ଟି ସ୍ଥାନରେ ଏକକାଳୀନ ଚଢଉ ଜାରି ରହିଛି ଏବଂ ସେ ଏବେ ସସ୍ପେନସନ ପିରିୟଡରେ ରହିଛନ୍ତି। ତାଙ୍କୁ ନିଲମ୍ବନ କରାଯାଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହିସାବରେ ଏବଂ ଏହାପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀରେ ତାଙ୍କର ଯୋଉ ଘର ରହିଛି ସେଠି ଚଢଉ ଜାରି ରହିଛି ଏବଂ ଭୁବନେଶ୍ୱର ରାଜାରାଣୀ କଲୋନୀରେ 2ଟି ଘର ରହିଛି, ସେଠି ମଧ୍ୟ ଚଢଉ ଜାରି ରହିଛି। ନିମାପଡ଼ାରେ ପୈତୃକ ଘରେ ଚଢଉ ହେଉଛି। ନିମାପଡ଼ା ସୁନୁଗରରେ ଥିବା ଫାର୍ମ ହାଉସରେ ଚଢଉ ଜାରି ରହିଛି। ଭିଜିଲାନ୍ସର 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସମେତ ଅନ୍ୟ କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି। ସ୍ୱତନ୍ତ୍ର ଜଜ୍, ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଏ ଚଢଉ ଜାରି କରୁଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଦେଖୁଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବା କେତେ ସ୍ଥାବର କେତେ ଅସ୍ଥାବର ସମ୍ପତ୍ତି ରହିଛି, କେତେ ସୁନା ରୂପା ଅଳଙ୍କାର ତାଙ୍କ ପାଖରେ ରହିଛି, କେତେ ବ୍ୟାଙ୍କ ଜମା, କେତେ ଇନ୍ସୁରାନ୍ସ ଜମା ରହିଛି, ଏସବୁକୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍ ଏବଂ ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଗୋଟେ ତଥ୍ୟ ଆସିବ ଯେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି, ମୋଟ ସମ୍ପତ୍ତିର ମୂଲ୍ୟ କେତେ ଏବଂ ତା ଭିତରୁ ତାଙ୍କ ରୋଜଗାର ସମ୍ପତ୍ତି ବା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।